ଫସେଇକିରି ଏମିତି ତାକୁ ବାନ୍ଧିକିରି ଆଣିଚିନି।
କାହିଁ ଫସେଇଛନ୍ତି?
କ'ଣ ପାଇଁ ଫସେଇଚିନି?
ସେ
ତାର ପ୍ରମାଣ କ'ଣ ଦେବେ ସେ?
ହଁ, ତାଙ୍କ ପାଇଁ ପ୍ରମାଣ ଅଛି, ନ୍ୟୁଡ୍ ଭିଡ଼ିଓ ଛାଡ଼ିଛି। ସେ ଝିଅକୁ ଭଲ ପାଉଥିଲା, ତାକୁ ବ୍ଲାକମେଲିଂ କରୁଥିଲା, କ'ଣ କହିବେ?
ସେ ୨୦ଲକ୍ଷ ପାଇବା ନାଇଁ, ତାକୁ ଝିଅକୁ ମାରିଚିନି। ହାତ ବନ୍ଧା ହେଇଛି, ଚୁଟି କ'ଣ ଗୋଛାଇ ଚୁଟି ରହିଛି, ଆଉ ସେ ଝିଅକୁ ମାରିଦେଇନାହାନ୍ତି। ଆଉ କ'ଣ ଆମ ପୁଅ ଯାଇ ଚେନ୍ନାଇରେ ଯାଇ ତାକୁ ମାରିଦେଲା।
ନା, ପୁଅ ତାକୁ ଧମକ ଦଉଥିଲା।
ନା, ପୁଅ ଧମକ ଦେଇନି, ପୁଅ ବାହା ହବ ରାଜି ହେଇଛି।
ତାର ଅଭିଯୋଗ ହେଇଛି, ଆମେ ତା ଦେହରେ କିଛି ଆଜିକି 5 ଦିନ ହେଲାଣି କିଛି ତା ଦେହରେ ଆମେ ଜାଣିନୁ। ଆମକୁ କିଛି ନ ଜଣେଇ ରାଜନୀତି ପୂରେଇ ମୋ ଉପରେ ଅନ୍ୟାୟ ଅତ୍ୟାଚାର କରି, ଆମେ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ରାଜନୀତି ବିଷୟରେ ଆମେ କିଛି ଜାଣୁନା, ତା ଦେହରେ ରାଜନୀତି ପୂରେଇ ଆମକୁ ଭସେଇ ଦେବା ପାଇଁ ସଂସାରରୁ ଏ କାମ କରୁଛନ୍ତି। ମୁଁ ବି କାଲି ସକାଳ ସୁଦ୍ଧା ମୁଁ ବି ରହିବି କି ନାହିଁ, ମୁଁ ଆତ୍ମହତ୍ୟା କରିଦେବି, ଏଇଆ ଚିନ୍ତା କରି ମୁଁ ରହିଛି। ମୁଁ ଆଉ କିଛି କହିପାରିବିନି, ମୁଁ ଏତିକି କହିକି ରହୁଛି।